ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ହ୍ୟାପି ମହାଶିବରାତ୍ରି ଆପଣମାନକେ ସମସ୍ତଙ୍କେ ମୋର ଆଡ଼ୁ ୱିଶ୍ କରୁଛେଁ, ପ୍ରେ କରୁଛେଁ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦଉନ୍। ତ ଦେଖୁନ୍, ଏଖେନ୍ ଆମେ ବାହାରଲୁ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ମୋର୍ ଫ୍ରେଣ୍ଡ ଆଉ ମୁଇଁ ଯାଉଛୁଁ ମେଢ଼େଶ୍ୱର ମହାଦେବଙ୍କର ପାଖକେ। ଦର୍ଶନ ତ ଯେନେ କଲେ ବି ଚଲସି, ବାକି ଟିକେ ଏନ୍ତା ସ୍ପେଶାଲ ଅକେଜନ୍ ମାନଙ୍କରେ ଟିକେ ଅଲଗା ଅଲଗା ଜାଗାକେ ଯିବାର୍ ଲାଗି ଭଲ୍ ଲାଗ୍ସି। ସମସ୍ତେ ବି ଯିସନ୍, ତ ଆମେ ବି ପ୍ଲାନ୍ କଲୁ ଯିମା କହିକିନା। ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା, କାଏଁଯେ କି ଆଗରୁ କିଛି ପ୍ଲାନିଂ ନି ଥିଲା, ହେଇ ଦିନ ହିଁ ପ୍ଲାନ୍ କଲୁ, ତ ଟିକେ ଲେଟ୍ ହେଇଯାଇଥିଲା, 12:30 ବାଜି ଯାଇଥିଲା ବାହାରୁ ବାହାରୁ। ଏଇଟା ଦେଖୁନ୍ ଆମର ହସ୍ପିଟାଲ ଛକର ରୋଡ଼, ଆଉ ପୁରା ଇନେ ଟିକେ ସ୍ଲୋ ସ୍ଲୋ ଯାଉଛୁ, ତାରପରେ ତ ପୁରା ଉଡ଼େଇକିନା ଯାଇଛୁ ଗାଡ଼ି, କାଏଁଯେ କି ଦୂର ବି ଅଛେ ମେଢ଼ାଟା। ଆଉ ତାରପରେ ଆମର୍ ନଲେଜ ନି ଥିଲା କି ହେ ଜାଗାରେ ସିଚୁଏସନ୍ କାଣା ଥିବା କାଣା ନି। ତ ପହଞ୍ଚି ତ ଗଲୁ, ଆଉ ତାର୍ ପରେ ଆମର୍ ଯାହା ଅବସ୍ଥା ହେଲା ମୁଇଁ ଆପଣମାନକେ ଦେଖାବି, ଚାଲୁନ୍ ଆଗଡ଼େ ଭିଡ଼ିଓରେ। ଦେଖୁନ୍, ଇନେ ଆମର ସୁନ୍ଦରଗଡ଼ କିରେଇ କଲେଜ ଆସିଗଲା, ଇଞ୍ଜିନିୟରିଂ କଲେଜ କିରେଇରେ ଅଛେ। ଆଉ ଇତାର ସାଇଡ଼୍ରୁ ଯେନ୍ ଗଲି ଅଛେ ନା, ହେ ଗଲିରେ ହିଁ ଆମକେ ଢୁକବାର୍ ଲାଗି ପଡ଼୍ସି ମେଢ଼ା ଯିବାର୍ ଲାଗି। କେତେ କିଲୋମିଟର ହେବା ମୁଇଁ ତ ଏକ୍ଜାକ୍ଟ କହି ନି ପାରେ, 25 କିଲୋମିଟର ପାଖାପାଖି ହେଇଯିବା ବୋଧେ ସୁନ୍ଦରଗଡ଼ରୁ। ଆଉ ପୁରା ସିଧା ରାସ୍ତା ଅଛେ, ଆଉ ବାମଡ଼ା ଗଲାବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଗଲିଟେ ପଡ଼୍ସି, ହେ ଭିତରକେ ଯିବାର୍ ଲାଗି ପଡ଼୍ସି ଟିକେ। ମାନେ ଏଖେନ୍ ତ ଦେଖୁନ୍ ଇ ଜଙ୍ଗଲ ଗୁଡ଼ାକ ପୁରା ପତ୍ର ଝଡ଼ା ଦେଇ ଦେଇଛେ ଏଖେନ୍ ଖରା ଦିନ ଲାଗି କହିକିନା ପୁରା ଏନ୍ତା ଲାଗୁଛେ। ନାହେଲେ ଇ ରାସ୍ତାଟା ବହୁତ ଭଲ୍ ଲାଗ୍ସି ଯିବାର୍ ଲାଗି, ରାସ୍ତାରେ ବହୁତ ହି ଭଲ୍ ଲାଗ୍ସି, କାଏଁଯେ କି ପୁରା ସାଇଡ଼୍ ସାଇଡ଼୍ରେ ଗଛ୍ ମାନେ ବଡ଼ ବଡ଼ ଗଛ୍, ପୁରା ଜଙ୍ଗଲ ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଥିସି, ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇନେ ଜଙ୍ଗଲରେ ପୁରା ନିଆଁ ଲାଗି ଯାଇଛେ, କିଏ ଲଗେଇଛେ ୟା ଫିର୍ ନିଜେ ନିଜେ ଲାଗିଛେ ଜଣା ନି ପଡୁଥିଲା। ବାକି ଶିମିଳିପାଳରେ ଯେନ୍ତା ନିଆଁ ଲାଗିଥିଲା ନା, ହେଟା ଦେଖିକିନା ଆମକେ ମନେ ପଡ଼ିଗଲା ପୁରା। ଏଖେନ୍ ତ ଖରା ଷ୍ଟାର୍ଟ ହେଇଗଲାନ। ଆଜି ଫିର୍ ବି ଟିକେ କମ୍ ଖରା ଥିଲା, ଏତେ ଜୋର ଟାନ୍ ଖରା ନି ଥାଇ, ଫିର୍ ବି ଏତ୍କି ମଜା ନି ଲାଗଲା ଯିବାର୍ ଲାଗି, ଯିବାର୍ ସୁରେ ପଲେଇ ଯାଉଥିଲୁ। ନାହେଲେ ଅଲଗା ଦିନେ ଥଣ୍ଡା ଦିନରେ ୟା ଫିର୍ ସ୍ପ୍ରିଙ୍ଗ ସିଜନ୍ରେ ଇ ରାସ୍ତାଟା ବହୁତ ଭଲ୍ ଲାଗ୍ସି ଯିବାର୍ ଲାଗି। ଆଉ ଇ ରାସ୍ତାରେ ନା ପାହାଡ଼ ବି ଅଛେ, ପୁରା ଜଙ୍ଗଲ ଅଛେ, ଭିତରେ ଭିତରେ ଗାଁ ମାନେ ଅଛେ। ଆଉ ଇ ଆଡ଼େ ଗୁଟେ ଆମର୍ ଫେଭରେଟ୍ ପ୍ଲେସ୍ଟେ ଅଛେ, ମୁଇଁ ଆପଣମାନକେ ଦେଖାବି ଆଗାଡ଼େ। ହେ ଜାଗାରେ ଆମେ ବହୁତ ସାରା ଫଟୋ ସୁଟ୍ କରିଛୁଁ, ବହୁତ ଥର ଆଗରୁ ବି ଆସିଛୁଁ ଇଆଡ଼େ। ଆଉ ଇ ରାସ୍ତାରେ ନା ଆଉ ଗୋଟେ ମହାକାଲ ମନ୍ଦିର ବି ଅଛେ, ଯେନ୍ଟା ବାଗଢିରେ ପଡ଼୍ସି, ହେଟା ଆହୁରି ଆଗକେ ଥିଲା, ଆମେ ହେନକେ ନି, ଆମେ ଆକ୍ଚୁଆଲି ଆଗରୁ ହେନେ ଯାଇକିନା ଦର୍ଶନ କରିକିନା ପଲେଇ ଆସିଛୁଁ। ମୁଇଁ ଚେଷ୍ଟା କରିବି ଯଦି ଆଉ କେବେ ଯିବି ହେନକେ ତ ହେନର ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି। ବହୁତ ଭଲ୍ ଅଛେ ସେ ମନ୍ଦିରଟା। ଏଖେନ୍ ଦେଖୁନ୍, ଆମେ ପାଖାପାଖି ପଲେଇ ଆସ୍ଲୁନ। ଏଇଟା ଗୋଟେ ନଦୀ ଆଏ, କେନ୍ ନଦୀ ଆମେ ତ ନି ଜାନି, ବୋଧେ ଇବ୍ ନଦୀ ହେଇଥିବା। ବାକି ତାର ବ୍ରିଜଟା ପୁରା ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛେ, ପୁରା ଦେଖିକିନା ହିଁ ଡର ଲାଗି ଯାଉଥିଲା କେତେବେଲେ ବି ଧସକି ଯିବା। ପୁରା ସାଇଡ୍ ସାଇଡ୍ରେ ବି ପୁରା ଧସକି ଯାଇଥିଲା, ଆଉ ତାର ବ୍ରିଜଟା ଯେନ୍ ରୋଡ଼ ଥିଲା ହେଟା ବି ପୁରା ବହୁତ ବଡ଼ ବଡ଼ ଫାଲ ହେଇଯାଇଥିଲା। ଆଉ ଇ ସାଇଡ଼୍ରେ ନା ଗୋଟେ ତାରିଣୀ ମାଙ୍କର ମନ୍ଦିରଟେ ଅଛେ, ଆଉ ତାର ପାଖେ ଆମେ ଅଟକିଥିଲୁ, କାଏଁଯେ କି ଆମେ ଦୁରଦୁରା ଫୁଲ ଦେଖି ପକାଲୁ, ତ ନବାର ଥିଲା। ଶିବଙ୍କର ଫେଭରେଟ୍ ଫୁଲ ଏ, ତ ରାସ୍ତାରେ ମିଲଲା ତ ଚାନ୍ସ ଛାଡ଼ବାର କଥା ନୁହେଁ, ଆମେ ଅଟକିକିନା ନେଇଗଲୁ ଫୁଲ। ଆଉ ଏଖେନ୍ ଫିର୍ ବାହାରଲୁ ଆମେ ମନ୍ଦିର ଯିବା ଲାଗି। ଏଖେନ୍ ପହଞ୍ଚିଗଲାନ ମନ୍ଦିର ପାଖାପାଖି ପୁରା, ମାନେ ମନ୍ଦିର ତ ନିହା ପହଞ୍ଚେ, ମନ୍ଦିରର ଗଲି ଯେନ୍ ଗେଟ୍ ବନିଛେ ନା, ଯେନ୍ ଆଡ଼ୁ ଟର୍ନ କରବା ଲାଗି ପଡ଼୍ସି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ହେଟା ପଲେଇ ଆଇଲାନ। ଏଖେନ୍ ଆଗକେ ଅଛେ, ହେ ଯେନ୍ ଟାଙ୍କି ଦିଶୁଛେ ନା, ହେନୁ ହିଁ ଆମକେ ଲେଫ୍ଟ ସାଇଡ଼୍ ନବାର୍ ଲାଗି ପଡ଼ଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ମନ୍ଦିର। ଦେଖୁନ୍ କେତେ ଦୂରରୁ ଗାଡ଼ି ଲାଗିଛେ, ପୁରା ଦେଖିକିନା ହିଁ ଡର ଲାଗିଗଲା ଆମକେ କି କେତେବେଲେ ଆମେ ଦର୍ଶନ କରି ସାରମୁ ଆଉ କେତେବେଲେ ଯିମୁ। ଇଟା ତ ଫୋର୍ ହ୍ୱିଲର ଏତ୍କି, ଟୁ ହ୍ୱିଲର ଦେଖିବେ ଆପଣମାନେ କେତେ ଭିଡ଼। ଦେଖୁନ୍ କେନ୍ତା ଭିଡ଼ ଅଛେ, ଲୋକ୍ କେତେ ଥିବେ ଯେ ଇମାଜିନ୍ କରି ପକଉନ୍। ଇନୁ ଗାଡ଼ି ରଖିକିନା ନା ଆମକେ ଚାଲିକିନା ଯିବାର୍ ଲାଗି ପଡ଼ଲା ପାଖାପାଖି 1.5 କିଲୋମିଟର ତକ୍। କାହିଁକିନା ଟିକେଟ୍ ସିଷ୍ଟମ୍ କରିଥିଲେ, ମାନେ ଇଟା ନି କହିବା କଥା, ମୋର୍ ହିସାବରେ ଫ୍ରିରେ ରଖାବାର କଥା, ବାକି ଟିକେଟ୍ ସିଷ୍ଟମ୍ କରିଥିଲେ ଇମାନେ। ଆଉ ଇନେ 20 ଟଙ୍କା ଲେଖା ଟିକେଟ୍ ଦେଇକିନା ହିଁ ତୁମେ ଗାଡ଼ି ରଖିପାରବ। ଆଉ ଯେତ୍କି ଭିଡ଼ ଥିଲା, ଟିକେ ଫାଙ୍କା ଜାଗାରେ ରଖବାର୍ ଲାଗି ଚାହୁଁଥିଲୁ ଆମେ ବେଲେ ପୁରା ଲାଷ୍ଟ ତକ୍ ଯାଇ ଲାଗଲା, ହେନୁ ଫିର୍ ଚାଲି ଚାଲି ଆସିକିନା ଫିର୍ ମନ୍ଦିର ତକ୍ ଚାଲି ଚାଲି ଯାଅ।
ଏକ ତ ଉପାସ, ଉପର ସେ ଖରା, ଆଉ ଏତ୍କି ଦୂର ପୁରା ଚାଲି ଚାଲି ଗଲା ବେଲକେ ପୁରା ହାଲତ ଖରାପ ହେଇଯାଇଥିଲା ଆମର ଦୁଇ ଜଣଙ୍କର। ଇନେ ସାଇଡ୍ ସାଇଡ୍ରେ ସରବତ ଆଉ ପାନି ଫାନି ଦଉଥିଲେ, ବାକି ଆମକେ ତ ପିଇବାର ନି ଥିଲା, କାଞ୍ଜି କି ବାହାରର କିଛି ଆମେ ଖାଇ ନି ପାରୁ। ଏଖେନ୍ ଦେଖୁନ୍, ଇନୁ ଯେନ୍ ଚାଲି ଚାଲିକିନା ଯାଉଛୁ, ଏଇଟା ପୁରା ଜଙ୍ଗଲ ଷ୍ଟାର୍ଟ ହେଲା। ଭିତରକେ ଭିତରକେ ଏଖେନ୍ ପାଖାପାଖି 1.5 କିଲୋମିଟର ଚାଲିକି ଯାଇ ଲାଗ୍ବା, ତାରପରେ ଯାଇକିନା ଭଗବାନଙ୍କର ମନ୍ଦିର ଅଛି। ଆଉ ଏଇଟା ସବୁ ଲୋକମାନେ ଇନେ ହିଁ ଗାଡ଼ି ଛାଡ଼ିକିନା ଚାଲି ଚାଲି ଯାଉଥିଲେ। ତ ଏଖେନ୍ ଦେଖୁନ୍, ଆମେ ପଲେଇ ଆସିଲୁନ ପାଖାପାଖି। ଇନେ ଦେଖୁନ୍, ଭିଡ଼ କେତେ ଜୋର ଅଛି। ଆଉ ଏଇଟା ଗେଟ୍ ଆଏ ମନ୍ଦିରର। ମୁଇଁ ଇ ମନ୍ଦିରକେ ଆଗରୁ ବି ଆସିଛେ ଏନ୍ତା ସୋଚ ଦିନରେ, ବାକି ଶିବରାତ୍ରିରେ କେବେ ବି ନି ଆସିଥାଇ, ତ ମୋର ବିଲକୁଲ ବି ନଲେଜ ନି ଥିଲା କି ଏତ୍କି ଭିଡ଼ ଥିବା ଇନେ କହିକିନା। ଦେଖୁନ୍, କେତେ ଲୋକ ଅଛନ୍, ପୁରା ହଜିଯିବେ, ମାନେ ଜନା ବି ନି ପଡ଼େ କି କେନାଡ଼େ। ଗୋଟେ ବର୍ଷ ମୁଇଁ ମହାକାଲ ମନ୍ଦିର ଯାଇଥିଲି ଶିବରାତ୍ରିରେ, ତ ହେନେ ବି ଏନ୍ତା ମେଲା ଫେଲା ବସିଥିଲା, ଖାନା ପିନାର ସବୁ ଷ୍ଟଲ୍ ଲାଗିଥିଲା, ବାକି ଏନ୍ତା ନି। ଇନେ ତ ବହୁତ ହି ବଡ଼ ମେଲା ଲାଗିଥିଲା, ପୁରା ବାସନ ବର୍ତନ, ଚପଲ, ଡ୍ରେସ୍, ବହୁତ କିଛି ଜିନିଷ ଆସିଥିଲା ଆଉ ଲୋକମାନେ କିନୁ ବି ଥିଲେ, ପାଲା ବି ହଉଥିଲା, କୀର୍ତ୍ତନ ବି ହଉଥିଲା। ଏନ୍ତା ଭିଡ଼ ଥିବା ବୋଲି ବିଲକୁଲ ବି ନି ଜାଣିଥାଇ, ନହେଲେ ଆମେ ନି ଆସିଥିତୁ, ପାଖେ କେନ୍ସି ଜାଗାରେ ପୂଜା କରିଦେଇଥିତୁ। କାଞ୍ଜି କି ଏନ୍ତା ଜାଗା ମାନଙ୍କରେ ନା ଆସିବେ ଠିକ୍ ହେ, ବଟ୍ ପୂଜା ଭଲସେ ବିଲକୁଲ ବି କରି ନି ହୁଏ, କାଞ୍ଜି କି ଏତେ ଭିଡ଼ ଥିସନ୍, ତ ନିଜର ହିସାବରେ ତ ପୂଜା କରି ନି ପାରନ୍। ସମସ୍ତଙ୍କେ ହଡ଼ବଡ଼ି ହଡ଼ବଡ଼ି ପୂଜା କରିକିନା ବାହାର ବାହାର କହୁଥିସନ୍ ବେଲେ ଖାଲି ଫିକି ଫୁକାକିନା ପୁରା ପୂଜା କଲା ଟାଇପ୍ର ଲାଗ୍ସି, ତ ଭଲ୍ ନି ଲାଗେ। ନର୍ମାଲ୍ ଡେ ମାନଙ୍କରେ ଆସିକିନା ପଛେ ପୂଜା କଲେ ଠିକ୍ ହେ, ଆଉ ନିଜ ଘର ପାଖେ ହିଁ ପୂଜା କରବାର କଥା ଏନ୍ତା ଦିନ ମାନଙ୍କରେ। ପଲେଇ ତ ଆସିଥିଲୁ, କାଁ କର୍ମା, ପୂଜା କଲୁ ହେନ୍ତା ଫିକି ଉଡ଼େଇକିନା। ତ ଇନୁ ସାଇଡ଼୍ରେ ଦେଖୁନ୍, କୀର୍ତ୍ତନ ହଉଛେ। ଆମେ ବେଲପତର ଧୋଇ ପକାଲୁ, ତାପରେ ସାଇଡ଼୍ରୁ ଝୁମନ ଦିଆ ଆଉ ନଡ଼ିଆ ଫଡ଼ିଆ କିନିଥିଲା, ତାପରେ ଆମେ ଗଲୁ ମନ୍ଦିର ଭିତରକେ। ଇନେ କୀର୍ତ୍ତନ ହଉଥିଲା, ତ ମୁଇଁ ତାର ସାଉଣ୍ଡ ଦେବାର୍ ଲାଗି ଚାହୁଁଥିଲି ଭିଡ଼ିଓରେ, ବାକି ଏତ୍କି ଭିଡ଼ ଆଉ ଏତ୍କି ହାଉଲିଂ ହଉଥିଲା ହେ ଜାଗାରେ, ପୁରା ଏତ୍କି ଘୋ ଘା ହଉଥିଲେ କି ଅରିଜିନାଲ୍ ସାଉଣ୍ଡ ମୁଇଁ ଦେଇ ହିଁ ନି ପାରିଲି ଭିଡ଼ିଓ ଥି। ପୁରା କାନ ଫାଟିଯିବା ଯଦି ମୁଇଁ ଅରିଜିନାଲ୍ ସାଉଣ୍ଡ ଦେଇ ଦେଇଥିତି, ବିଲକୁଲ ବି କୀର୍ତ୍ତନ ହିଁ ନି ଶୁଭିଥିତା। ତ ହେଥିଲାଗି ମୋତେ ବାଧ୍ୟ ମ୍ୟୁଟ୍ କରବାର୍ ଲାଗି ପଡ଼ଲା, ନହେଲେ ଶୁନାବି ବୋଲି ଭାବୁଥିଲି ସମସ୍ତଙ୍କେ। ତ ଦେଖୁନ୍, ଏଇଟା ହଉଛେ ମେନ୍ ମନ୍ଦିର। ଦୁଇ ସାଇଡ଼୍ରେ ପୋଲିସ ମାନେ ଠିଆ ହେଇଛନ୍ ସାନିଟାଇଜର ଧରିକିନା, ଆଉ ମାସ୍କ ତ ଆମେ ଗାଡ଼ିରେ ହିଁ ଭୁଲି ଯାଇଥିଲୁ ନେବାର୍ ଲାଗି। ନାକେ ଖାଲି କୋଭିଡ଼ ପ୍ରୋଟୋକଲ୍ ମାନବାର୍ କଥା, ନହେଲେ କିଛି ନି। ଭିଡ଼ ତ ଏତ୍କି ବହୁତ ସାରା, ବହୁତ ଭିଡ଼ ଥିଲା। ବାକି ଭିଡ଼ ହିସାବରେ ମନ୍ଦିର ଭିତରେ ଏତ୍କି ଭିଡ଼ ନି ଥିଲେ। ଆମେ ମାନେ ଯେନ୍ତା ଭାବୁଥିଲୁ କି ଏତ୍କି ଭିଡ଼ ଅଛେ, ବହୁତ ଲେଟ୍ ଲାଗ୍ବା ପୂଜା କରବାର୍ ଲାଗି, ହେତ୍କି ଲାଇନ୍ରେ ରହିବାର୍ ଲାଗି ନି ପଡ଼ଲା। 5-10 ମିନିଟ୍ ଲାଇନ୍ରେ ରହିକିନା ଆମେ ଭିତରକେ ପଲେଇକିନା ପୂଜା କରି ପକାଲୁ। ପୂଜାଟା ଚାହେ ଯେନ୍ତା ବି ହଉ, କିନ୍ତୁ ଆମକେ ଲାଇନ୍ରେ ବେଶୀ ଟାଇମ୍ ୱେଟ୍ କରବାର୍ ଲାଗି ନି ପଡ଼ଲା। ଆଉ ପୁରା ମନ୍ଦିର ଭିତରେ ବି ଲୋକ୍, ଆକ୍ଚୁଆଲି ମନ୍ଦିରର ଏରିଆଟା ବହୁତ ଛୋଟ ଅଛେ, ତ କମ୍ କମ୍ ଲୋକ୍ ଥିଲେ। ଆଉ ବେଶୀ ଲୋକ୍ ଇନେ ଏଥିଲାଗି ଥିଲେ କାଞ୍ଜିକି ହେନେ ମେଲା ଲାଗିଥିଲା, ଆଉ ହେ ମେଲାରେ ହିଁ ବୁଲୁଥିଲେ ବହୁତ ଲୋକ୍। ଆଉ ଏখাନେ ଆମେ ପୂଜା କରିକିନା ବାହାରକେ ବାହାରି ଯାଇଛୁ। ତାପରେ ଆମେ ଟିକେ ଟାଇମ୍ ବସିକିନା ଫେର୍ ଆମେ ରିଟର୍ନ ହେଇଯାଇଥିଲୁ ଘରକେ। ଏଖେନ୍ ଦେଖୁନ୍, ଇନେ ଆମେ ବସବାର୍ ଲାଗି ଯାଉଥିଲୁ, ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ ଭିଡ଼ ଦେଖଉଛେଁ, ଚେଷ୍ଟା କରୁଛେଁ ଦେଖାବାର୍ ଲାଗି କେତେ ଭିଡ଼ ଅଛି ଏଇ ଜାଗାରେ। ଝୁମନର ଦୀପଟା ନା, ସେ ଯେତେବେଲେ ପହଲା ଢୁକିଥିଲା ପୂଜା କରବାର୍ ଲାଗି, ତ ତାର ହେ ଯେନ୍ ଫୁଲ ଫୁଲା ରଖିଥିଲା ବେଲପତର, ହେ ଜରି ସଙ୍ଗେ ହିଁ ନନାକେ ଦେଇ ଦେଇଥିଲା, ତ ସେ ଜାଲି ନି ପାରିଥିଲା। ତ ହେଥିଲାଗି ସେ ଆଉ ଥରେ ତଲକେ ଯାଇଥିଲା ଦୀପ ଆନବାର୍ ଲାଗି, ଆଉ ମୁଇଁ ବସିକିନା ଏନେ ଫଟୋ ଫଟୋ ଉଠଉଥିଲି। ଆଉ ଏଖେନ୍ ଦେଖୁନ୍, ଆମେ ରିଟର୍ନ ହଉଛୁ। ଏଇଟା ଝୁମନ ଥକିକିନା ବସି ଯାଇଛେ ଗୋଟେ ଜାଗାରେ, ଆଉ ଚାଲି ନି ପାରେ କହିକି।
ହାଇ ଫ୍ରେଣ୍ଡସ୍, ପୂଜା ସରିଗଲା ଫାଇନାଲି। ଏଖେନ୍ ଆମେ ରିଟର୍ନ ହଉଛୁ। ଆଉ ଜୀବନ ନିନ ଏକ ବୁନ୍ଦର ବି, ତାର ତ ସାଁସ ଫାଁସ ଫୁଲିଗଲାନ। ମୁଁ ଟିକେ ଅଛେ, ବଟ୍ ପାଗଲ ହେଇଗଲୁ।
ଗାଡ଼ି ସାଇକେଲ ନୁ ବାହାର 10 ହେଲା, ବଡ଼ ବଡ଼ ଗାଡ଼ି ନୁ ଧର।
ଇନେ ଜୁମନ ହିସାବ ଲଗଉଥିଲା କି ଯେନ୍ମାନେ ଗାଡ଼ିର ଦେଖଭାଲ କରୁଛନ୍, ଟିକେଟ୍ ଦଉଛନ୍, ସେମାନଙ୍କର କେତେ ଆଜି ଇନକମ୍ ହବା। ଆଉ ଇନେ ଦେଖୁନ୍, ରାସ୍ତାରେ ଆମେ ଆଇଲା ବେଲକେ ଗୋଟେ ଶିବ ପାର୍ବତୀଙ୍କର ଫଟୋ ଲଗେଇକିନା ଗୋଟେ ଫାଉଣ୍ଟେନ୍ ଟାଇପ୍ର ବନେଇଥିଲେ। ଏତେ ଭଲସେ ଭିଡ଼ିଓ ଆସିନି ପାରିଲା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ହ୍ୟାପି ମହାଶିବରାତ୍ରି। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆପଣମାନେ ସମସ୍ତେ ଫାଷ୍ଟିଂ କରୁଛନ୍ କି ନାଇଁ? ମୁଇଁ ତ ଫାଷ୍ଟ କରିଛେଁ, ସବୁ ବର୍ଷ କରସି ମୁଇଁ। ଆଉ ବହୁତ ଜଣ ଶିବରାତ୍ରି ଫାଷ୍ଟିଂ କରସନ୍। ଅଲଗା କେନ୍ସି ଫାଷ୍ଟିଂ କରୁନ୍ କି ନି କରୁନ୍, ଶିବରାତ୍ରି ଦିନ ସମସ୍ତେ ଫାଷ୍ଟ ରଖସନ୍। ଅଲଗା କେନ୍ସି ଭଗବାନଙ୍କର ପୂଜା ପାଠ ଆଉ ଫାଷ୍ଟିଂ ଲୋକ କରୁନ୍ କି ନି କରୁନ୍, ଶିବ ଭଗବାନଙ୍କର ସବୁ ପୂଜା ପାଠ, ଯେନ୍ଟାକି ସୋମବାର ଦିନ ଯାଇକିନା ପାଣି ଢାଲବାର, ଶିବରାତ୍ରି ସବୁ ଲୋକମାନେ ମାନସନ୍ ସମସ୍ତେ। ତାଙ୍କର ଗୋଟେ ଅଲଗା ହିଁ ମହିମା ଅଛି। ତ I think ବହୁତ ଜଣ ହେନ୍ତା ଫାଷ୍ଟିଂ ରଖିଥିବେ। ମୋର ଘରେ ଆକ୍ଚୁଆଲି ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଅଛି, ତ ଆମେ ଖାଲି ପେଟରେ ତ କେବେ ଫାଷ୍ଟ କରି ନି ପାରୁ। ହେଥିଲାଗି ମୁଇଁ ଓଟ୍ସ ହେଲା, ଫ୍ରୁଟ୍ସ, ଦହି ସବୁ ଖାଇକିନା ରହିସି। ମୁଇଁ ଆଉ ମୋର ଫ୍ରେଣ୍ଡ, ଯେ ଆପଣମାନେ ମୋର ବହୁତ ସାରା ଭିଡ଼ିଓରେ ଦେଖିବା ଲାଗି ପାଇସନ୍, ତାର ସାଙ୍ଗେ ମୁଇଁ ଯାଇଥିଲି ମେଢ଼ା, ଆମର ସୁନ୍ଦରଗଡ଼ର କିରେଇ ଆଡ଼େ ଯେନ୍ ଅଛି, ମାନେ ବାମଡ଼ା ଯିବା ରାସ୍ତାରେ ଅଛି ମେଢ଼େଶ୍ୱର ମନ୍ଦିର। ବହୁତ ଭିଡ଼ ହେଇଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିପାରିଲେ କେନ୍ତା ଭିଡ଼ ହେଇଥିଲା। ତ ଆମେ ପୂଜା କରିନା ଦର୍ଶନ କରିନା ପଳେଇ ଆସିଲୁ। ତାପରେ ଖରାରେ ଏତ୍କି ଦୂର ଫେର୍ ଉପାସ, ତ ପୁରା ମୁଡ୍ ଫୁଡ୍ ପେନ୍ ହଉଥିଲା, ଆସିକି ଶୋଇ ପଡ଼ିଲି। ଆଉ ଯେନ୍ତାକି ଆଜି ଗୁରୁବାର, ତ ସାଇ ମନ୍ଦିର ତ ମୁଇଁ ଯିସି ହିଁ, ତ ସନ୍ଧ୍ୟାରେ ସାଇ ମନ୍ଦିର ବି ଯାଇଥିଲୁ। 8, 8:30 ବଜେ ତକ ଭଜନ ହେଲା ସେନେ। ଭଜନ ହେଇ ସାରିଲା ପରେ ଆମେ ଏଖେନ୍ ଘରକେ ପଳେଇ ଆସିଛୁ। ଏଖେନ୍ ଫେର୍ ଯିମୁ, 10 ବଜେ ମହାଦୀପ ଉଠବା। ଆମର ଘର ପଛାଡ଼େ ହିଁ ଶିବ ମନ୍ଦିର ଅଛି, ତ ସେନେ ହିଁ ଆମେ ଜାଗର ଜାଲସୁଁ। ଆଉ ରାତି ସାରା ତ କେହି ବି ନି ବସନ୍ ଏନ୍ତା। ଅଲଗା କେନ୍ କେନ୍ ମନ୍ଦିର ମାନକେ ବସୁଥିବେ ହେଟା ତ ଆମେ ନି ଜାନି, ବାକି ଆମର ଇନେ ଯେନ୍ ଶିବ ମନ୍ଦିର ଅଛି ଆମର ଘର ପଛାଡ଼େ, ତ ସେନେ ହେନ୍ତା ରାତିରେ ଜାଗର ନି ବସନ୍। 10 ବଜେ ମହାଦୀପ ଉଠେଇ ଦେସନ୍, ତାରପରେ ବନ୍ଦ କରିଦେସନ୍ ମନ୍ଦିର। ତ 10 ବଜେ ଏଖେନ୍ ଆମେ ଯିମୁ ମହାଦୀପ ଉଠାବାର ଲାଗି। ତାପରେ ସେନୁ ଦର୍ଶନ ସାରିକିନା ଆସିଲେ ଶୋଇଯିମୁ। ଫେର୍ କାଲି ସକାଲେ ଯାଇକିନା ଆଉଥରେ ଦର୍ଶନ କରିକିନା ଆସିଲେ ଯାଇକିନା ଖାନା ପିନା। ତ ଭଗବାନ ସମସ୍ତଙ୍କୁ ଷ୍ଟ୍ରେନ୍ଥ ଦଉନ୍, ଯେନ୍ ଯେନ୍ ମାନେ ବି ଫାଷ୍ଟିଂ ରଖିଛନ୍। ମୁଇଁ ପ୍ରେ କରିବି ଭଗବାନଙ୍କ ପାଖେ କି ଯାହା ବି ଜାଣା ଡିଜାୟାର ଅଛେ, ଯାହା ବି ୱିଶ୍ ଅଛେ, ସବୁ କିଛି ଫୁଲଫିଲ୍ କରିଦଉନ୍ ଭଗବାନ। ସମସ୍ତଙ୍କୁ ଭଲସେ ରଖୁନ୍। ଇ ବରଷଟା ସମସ୍ତଙ୍କ ଲାଗି ବହୁତ ଭଲ ହଉ, ଆଗକେ ବି ଭଲ ହଉ। 2020 ଯେନ୍ତା ଥିଲା ହେନ୍ତା କେବେ ବି ଆଉ ଇୟର୍ ନି ଆସୁ କାହାରି ବି ଲାଇଫ୍ରେ। ବହୁତ ହି ମୁସ୍କିଲ ଟାଇମ୍ ଯାଇଥିଲା। ତ ଏଖେନୁ ସବୁ ଜିନିଷ ଭଲ ହଉ, ବେଷ୍ଟ ହଉ, ସେଇଟା ହିଁ ପ୍ରେ କରିବି ଭଗବାନଙ୍କ ପାଖେ। ଯାହାର ବି ଜାଣା ବି ୱିଶ୍ ଅଛେ, ପ୍ରାର୍ଥନା ଅଛେ ଭଗବାନଙ୍କ ପାଖେ, ସବୁ ଜିନିଷ ପୁରା ହେଇଯାଉ ବୋଲିକିନା ମୁଇଁ ମୋର ଆଡ଼ୁ ସ୍ପେଶାଲି ପ୍ରେ କରିଦେବି। ଆଉ ସମସ୍ତଙ୍କ ଭକ୍ତି ନିଜ ନିଜ ଜାଗାରେ ଅଛି। ଯିଏ ଯେନ୍ତା ମାନି ପାରିଲା ଭଗବାନ କି ଯାହାର ଯେତିକି ନିଷ୍ଠା, ଯିଏ ଯେନ୍ତା ମାନି ପାରିଲା ସେନ୍ତା ହେ, ଠିକ୍ ହେ। ବଟ୍ ଫାଷ୍ଟର ମାନେ ଏଇଟା ନୁହେଁ କି ଉପାସ ମାନେ ପୁରା ଖାନା ନି ଖାଉଁ, ପାନି ନି ପିଉଁ, କିଛି ବି ନି କରୁ। କାଁଜେ କି ଆମର ମନ ଭିତରେ ଆମର ଶରୀରଟା ହିଁ ଭଗବାନଙ୍କର ମନ୍ଦିର ଆଏ କହେସନ୍। ତ ସେ ଭିତରେ ବି ଭଗବାନ ଅଛନ୍। ତ ସେ ଭିତରେ ଯେନ୍ ଭଗବାନ ଅଛନ୍, ତାଙ୍କେ ପ୍ରସାଦ ଯଦି ଆମେ ନି ଚଢ଼ଉଛୁ, ତାଙ୍କେ ଯଦି ଉପାସ ରଖି ଦଉଛୁ, ଦେନ୍ ଉପାସର କାଣା ମତଲବ ରହିଲା? କାଁଜେ କି ଆମର ପେଟ ଯଦି ଆମକୁ ଭୋକ ଲାଗୁଥିବା ନା, ଦେନ୍ ଆମେ ଭଗବାନଙ୍କର ପାଖେ କନସେନ୍ଟ୍ରେଟ୍ ବି କରି ନି ପାରୁ ପୂଜା ଲାଗି କି କିଛି ଲାଗି। ତ ପୁରା ଯେ ନିର୍ଜଲା ବିନା ଖାନାର ଯେନ୍ ଫାଷ୍ଟ ରଖସନ୍ ନା, ହେଟା ମୋ ହିସାବରେ ନି ରଖବାର କଥା। କିଛି ଟିକେ ଫ୍ରୁଟ୍ସ, ସାତ୍ୱିକ ଖାନା ଖାଇକିନା କରବାର କଥା। ଫାର୍ଷ୍ଟ ଦିନ ପିଆଜ, ରସୁଣ, ଉଷୁନା ଚାଉଳ, ଭାତ ଏସବୁ ନି ଖାଇବା ଲାଗି ମନା ଥିସି। କାଁଜେ କି ସେ ସବୁ ଜିନିଷଟା ନା ଆମର ବଡିରେ ଯାଇକିନା ସାତ୍ୱିକ ଭାବନା ଆନବାର ଲାଗି ନି ଦିଏ। କାଁଜେ କି ସେ ଖାନା ଗୁଡ଼ା ସେ ଟାଇପ୍ର ଖାନା ହେ କି ଆମର ଭିତରେ ସେଟା ଅଲଗା ଜିନିଷ ପ୍ରତି, ମୋହ ମାୟା ପ୍ରତି, ସାଂସାରିକ ଇଏ ମାନେ ସଂସାର ପ୍ରତି, ସାଂସାରିକ ମୋହ ମାୟା ପ୍ରତି ଆମକୁ ଆଟ୍ରାକ୍ଟ କରାସି। ତ ଖରାପ ମାନେ ଖରାପ ମିନ୍ସ ଅଲଗା ଜିନିଷ ପ୍ରତି ଆଟ୍ରାକ୍ଟ କରସି। ଆଉ ଯେନ୍ ଦିନ ପୂଜା ପାଠ ଥିସି ନା, ସେଦିନ ହେସବୁ ଆମର ମନ ଭିତରେ ଚିନ୍ତା ବି ନି ଆସବାର କଥା। ହେଇଥିଲାଗି କୁହାଯିସି କି ହେସବୁ ନି ଖାଇବାର କଥା କହିକିନା। ତ ସାତ୍ୱିକ ଭାବନା ଥିଲେ ହିଁ ଆମେ ପୂଜା ପାଠ କରିପାରମା, ଭଗବାନଙ୍କ ସାଙ୍ଗେ କନେକ୍ଟ ହେଇପାରମା। ହେଇଥିଲାଗି କୁହାଯିସି କି ଫାଷ୍ଟ ରଖବ କହିକିନା। ଆଉ ଉପବାସ, ଉପବାସର ମାନେ ହଉଛି ଉପ ମତଲବ ପାଖରେ, ଆଉ ବାସ ମାନେ ବାସ କରିବା, ମାନେ ରହିବା, ମାନେ ଭଗବାନଙ୍କର ପାଖେ ରହିବ ସେ ଦିନଟା, ଆଉ ଭଗବାନଙ୍କର ଚିନ୍ତାରେ ହିଁ ସେ ଦିନଟା ଆମେ ତାଙ୍କେ ସ୍ମରଣ କରିକିନା ଦିନଟା ସ୍ପେଣ୍ଡ କର୍ମା। ହେଥିଲାଗି କୁହାଯିସି ଉପବାସ। ସୋ ଉପବାସର ଏକ୍ଜାକ୍ଟ ମିନିଂଟା ହଉଛି ସେଟା କି ସେ ଦିନ, ଯେନ୍ ଦିନ ସ୍ପେଶାଲ କିଛି ସ୍ପେସିଫିକ ଦିନ ଥିସି ନା, ତ ସେ ଦିନ ସେ ଭଗବାନଙ୍କର ଧ୍ୟାନରେ ପୁରା ଦିନଟା ଆମେ ବିତାମା। କିଛି ଖରାପ ଚିନ୍ତା, କିଛି ଖରାପ କଥା ମନ ଭିତରେ ନି ଆନୁ, କାହାରି ସାଙ୍ଗେ ଝଗଡ଼ା ନି କରୁ, ମନ ଶାନ୍ତ ରଖମା ଆଉ ଭଗବାନଙ୍କର ପାଖେ ଭଗବାନଙ୍କର ଧ୍ୟାନରେ ସେ ଦିନଟା ବିତାମା। ତା ଉପବାସର ମାନେ ଏଇଟା ନୁହେଁ କି ପେଟକେ ଭୁକେ ରଖିଦେମା, ପେଟ ଜଲୁଥିବା ଇଆଡ଼େ ଆଉ କନସେନ୍ଟ୍ରେଟ୍ କରି ନି ପାରୁଥିବା ଭଗବାନଙ୍କର ଉପରେ, ଆଉ ତାପରେ ଆମେ କହୁଥିବା କି ଆମେ ପୂଜା କରୁଛୁ, ଆମେ ଭଗବାନଙ୍କର ଲାଗି ଫାଷ୍ଟ ରଖିଛୁ। ତ ହେଟା ବିଲକୁଲ ବି ତାର ମାନେ ନୁହେଁ। ରଙ୍ଗ କନସେପ୍ଟ ରହିଯାଇଛି ଲୋକମାନଙ୍କର ଦିମାଗରେ। ତ ସେ ଜିନିଷଟା ଦୂର କରବାର କଥା। ସାଇଣ୍ଟିଫିକାଲି ଦେଖିଲେ ବି ଆମକେ ଭୁକେ ନି ରହିବାର କଥା କେବେ ବି। ଆମ ବଡିକେ ଖାନା ଦରକାର, ଏନର୍ଜି ଦରକାର। ତ ଯେତେବେଳେ ଆମେ ଖାନା ନି ଖାଉ ଗୋଟେ ଦିନ ପୁରା, ତ ଏସିଡ୍ ଫର୍ମେସନ୍ ହେସି, ଆଉ ହେଟା ବି ଦେହ ଲାଗି ଭଲ ନୁହେଁ। ତ ଯେନ୍ମାନେ ରହିପାରୁଛନ୍ ଠିକ୍ ହେ, ବଟ୍ ନି ରହିବାର କଥା, କିଛି ନା କିଛି ତ ଖାଇବାର କଥା। ଆଉ ବହୁତ ଜଣ ଥିସନ୍ ଯେନ୍ତା ଚା କଫି, ଟି କଫି ପିଇକିନା ଫାଷ୍ଟ କରନ୍, ହେଟା ତ ଆହୁରି ଡେଞ୍ଜର ହେ। କାଁଜେ କି ଟି କଫି ଖାଲି ପେଟେ ପିଇଦେମା, ଏକ ତ ଏସିଡ୍ ଥିବା ଆମ ପେଟରେ ଅଲରେଡ଼ି, ତାପରେ ସେଥିରେ ଟି ଆଉ କଫି ପଡ଼ିଗଲେ ଏଟା ଆଉ ଡେଞ୍ଜର ହେ ଯଦି। ବଟ୍ ଇନେ ମୁଇଁ କାହାରି ଥିଙ୍କିଂ କେ, କାହାରି ଭକ୍ତି କେ କିଛି ରଙ୍ଗ ପ୍ରୁଭ୍ କରବାର ଲାଗି ନି କହିବାର କିଛି, ବାସ୍ ମୋର୍ ଥିଙ୍କିଂ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯାହାକେ ଯେନ୍ତା ଭଲ ଲାଗୁଛେ, ଯେ ଯେନ୍ତା ମାନି ପାରୁଛନ୍ ସେନ୍ତା ମାନବାର କଥା। ବଟ୍ ସବୁ ଜିନିଷକେ ଟିକେ ପ୍ରାକ୍ଟିକାଲି ବି ଚିନ୍ତା କରବାର କଥା। ଯଦି ଆମକେ କେନ୍ସି ଜିନିଷରୁ ଅସୁବିଧା ହଉଛେ, ତ ସେ ଜିନିଷଟା ନି କରବାର କଥା। ଭଗବାନଙ୍କର ନାଁରେ ବୋଲିକିନା ଜରୁରୀ ନୁହେଁ କି ଆମେ ଆମ ନିଜକେ କଷ୍ଟ ଦେମା। ତ ଚାଲୁନ୍, ଏଖେନ୍ ମୁଇଁ ରହୁଛେଁ, ଆଉ ଯେତେବେଲେ ମୁଇଁ ମନ୍ଦିର ଯିବି ତ ହେତ୍କି ବେଲେ ଫିର୍ ଚେଷ୍ଟା କରିବି ମନ୍ଦିର ଆପଣକେ ଦେଖାବାର ଲାଗି। ମହାଦୀପ ତକ୍ ମୁଇଁ ବି ଦେଖେଇ ନି ପାରେ, କାଁଜେ କି ଟିକେ ବହୁତ ଲୋକ ଥିବେ ହେନେ, ତ ସମସ୍ତେ ଭାବିବେ କି କାଣା କରୁଛେ କାଣା ନି। ଯଦି ମୁଇଁ ପାରବି ଦେନ୍ ସିଓର ଚେଷ୍ଟା କରିବି ଭିଡ଼ିଓ ବନାବାର ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କରବାର ଲାଗି। ତ ଚାଲୁନ୍, ଫିର୍ ମୁଇଁ ମନ୍ଦିରରୁ ଆସିଲା ପରେ ଦେଖା ହଉଛେ।
ଦେଖୁନ୍, ଆମେ ମନ୍ଦିର ପରିକ୍ରମା କରୁଛୁଁ। ସାତଥର ପରିକ୍ରମା କଲା ପରେ ଯାଇକିନା ମହାଦୀପ ଉଠା ହେସି। ତ ଏଖେନ୍ ଆମେ ପରିକ୍ରମା କରି ସାରିଲା ପରେ ମହାଦୀପ ଉଠା ହେବା। 10:30 ବାଜିଲାନ ଏଖେନ୍। ଆମର ଇନେ 12 ବଜେ ତକ୍ ନି ଟାକନ୍ କି ପୁରା ସକାଳ ତକ୍ ବି ମନ୍ଦିର ଖୋଲା ନି ରୁହେ, ଜାଗର ବସନ୍ ନି କେହି, ଜଲ୍ଦି ହିଁ ସାରି ଦେସନ୍। ତ ଇନେ ଦେଖିଲେ ଆମର ମହାଦୀପ ଉଠିଗଲା, ଅଲରେଡ଼ି ଚଢ଼େଇ ସାରିଦେଲେନ ଦୀପ। ଆମେ ସମସ୍ତେ ଏନେ ଠିଆ ହେଇକିନା ଜୁହାର କରି ପକାଲୁ, ତାପରେ ଆମେ ଘରକେ ପଲେଇ ଆସିଥିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନେ ହିଁ ଏଣ୍ଡ କରୁଛେ। ଫିର୍ ଦେଖା ହମା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, then like, share and subscribe କରିବା ଲାଗି ବିଲକୁଲ ବି नहीं ଭୁଲବେ। ରହୁଛେ, ବାଏ ବାଏ, ଟାଟା।